ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଗୋଟେ ନୂଆ ଯୋଜନା ବାହାରିଛି, ମୋ ଘର। ଆପଣ ଦେଖିପାରୁଥିବେ, ସରକାର ଲେଖିଛନ୍ତି, ତାର ଟ୍ୟାଗଲାଇନ୍ ଦେଇଛନ୍ତି, "Government housing assistance in rural area." ତ କ'ଣ ଏହାର ରହିଛି ଯୋଜନା, ଏହା ଲୋକମାନଙ୍କୁ କେତେ ସୁଫଳ ଦେବ, ତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ ଯୋଜନା କ'ଣ ରହିଛି, ତା ଡିଟେଲ୍ସ ଆମେ ପଢ଼ିବା। କେମିତି କ'ଣ ପକାଇବେ, କେମିତି କାହାକୁ କ'ଣ ମିଳିବ, ଏ ଯୋଜନା କି ଫାଇଦା ଉଠାଇ ପାରିବ, ଚାଲନ୍ତୁ ପଢ଼ିବା। ତ ଲେଖିଛି, କଚ୍ଚା ଘରକୁ ପକ୍କା ଘରରେ ପରିଣତ ପାଇଁ ପ୍ରତିଶ୍ରୁତି ପୂରଣ ହେଲା। ତ ତାପରେ କହିଛି ଯେ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଘର ଯୋଜନା ତିଆରି କରିଛନ୍ତି। ତାହେଲେ କ'ଣ ଏଇ ଯୋଜନାର ସୁବିଧା ସୁଯୋଗ, ତା ଚାଲନ୍ତୁ ପଢ଼ିବା। କହିଛି ଚାରି ପ୍ରକାର ଋଣ ଅଛି: ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହର ନିର୍ମାଣ ଓ ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ ବା ଉନ୍ନତିକରଣ। ନୂଆ ଘର ତିଆରି କରାହେବ ବା ମରାମତି ହେଉ କି ଯାହା ହେଉ, ଏଇଟା କହିବାକୁ ଗଲେ ଗୋଟେ ପ୍ରକାର ଯେ ଗୃହ ଋଣ। ତ କ'ଣ ରହିଛି ଏହାର ଡିଟେଲ୍ସ, ଆଉ ଟିକେ ପଢ଼ିବା। ତାପରେ ଲେଖିଛି, ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି। ତ ଏହାର ସବସିଡ଼ି ବି ରହିଛି। ଏହାର ସବସିଡ଼ି ରାଜ୍ୟ ସରକାର ବହନ କରିବେ ଏବଂ SC, ST ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡ଼ି। ଯାହାର SC, ST ଏବଂ ଭିନ୍ନକ୍ଷମ ଥିବେ, ସେ ଯଦି ପରିବାର ମୁଖ୍ୟ ଥିବେ, ସେ ଆହୁରି ମାନେ ଅତିରିକ୍ତ ସବସିଡ଼ି ପାଇବେ। ତା ସହିତ କହିଛି ଯେ ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼। ଯାହା ବି ଡକୁମେଣ୍ଟ ଲାଗିବ, ତା ସମ୍ପୂର୍ଣ୍ଣ ଫି କରିଛନ୍ତି, ଫି ଇତ୍ୟାଦି ଛାଡ଼ ବୋଲି ସରକାର ତାଙ୍କ ନୋଟିଫିକେସନରେ ଲେଖିଛନ୍ତି। ଚାଲନ୍ତୁ ଏବେ ପଢ଼ିବା କ'ଣ ସରକାରଙ୍କ ଠାରୁ ମିଳୁଥିବା ସବସିଡ଼ି। ଲେଖିଛି, ଋଣର ପରିମାଣ ଲକ୍ଷେ ଟଙ୍କା ଋଣ ମିଳିବ, ଲକ୍ଷେ ଟଙ୍କା। ସାଧାରଣ ପରିବାର ପାଇଁ ସବସିଡ଼ି ଦେଇଛି 30,000 ଟଙ୍କା ଏବଂ SC, ST ଭିନ୍ନକ୍ଷମ ପାଇଁ 40,000 ସବସିଡ଼ି ରହିଛି। ଯେଉଁମାନେ 1.5 ଲକ୍ଷ ଟଙ୍କା ପାଇଁ ଋଣ କରିବେ, ସେମାନଙ୍କ ପାଇଁ ସବସିଡ଼ି ରହିଛି 45,000 ଏବଂ SC, ST ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ପାଇଁ 55,000 ଟଙ୍କା ସବସିଡ଼ି ରହିଛି। ତତ୍ସହିତ ଯେଉଁମାନେ 2 ଲକ୍ଷ ଟଙ୍କାର ଋଣ ନେବେ, ସେମାନେ ସାଧାରଣ ପରିବାରଙ୍କ ପାଇଁ ସବସିଡ଼ି ରହିଲା 60,000 ଟଙ୍କା ଏବଂ SC, ST ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ପାଇଁ 70,000, ମାନେ ତାଠୁ ସବୁ 10,000 ଟଙ୍କା ଏକ୍ସଟ୍ରା SC, ST ମାନଙ୍କୁ ସବସିଡ଼ି ଦିଆଯିବ। ଏବଂ ଯେଉଁମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେବେ, ସେମାନେ 60,000 ସାଧାରଣ ବର୍ଗଙ୍କ ପାଇଁ ସବସିଡ଼ି ରହିଛି ଏବଂ 70,000 SC, ST ଭିନ୍ନକ୍ଷମମାନଙ୍କ ପାଇଁ ରହିଛି 70,000। ତାପରେ କହିଛି, କେଉଁମାନେ ଏହି ସୁବିଧା ପାଇପାରିବେ ନା, କଚ୍ଚା ଘରର ଘରେ ବା ଗୋଟିଏ ବଖରାରେ ଛାତ ଘର ହେଉଥିବା ପରିବାର ଏହାର ସୁବିଧା ଉଠାଇ ପାରିବେ ଏବଂ ଘର ନିର୍ମାଣ ସମୟରେ ସହାୟତା ପାଇନଥିବା ବା କହିଛି ଗୃହ ନିର୍ମାଣ ଯୋଜନା ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାରଙ୍କୁ ଏହି ସୁବିଧା ମିଳିପାରିବ। ତା ସହିତ କହିଛି, ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ଲୋକଙ୍କୁ ମିଳିପାରିବ। ଯେଉଁମାନେ ମାସକୁ 25,000 ଟଙ୍କାରୁ କମ୍ ରୋଜଗାର କରୁଥିବେ, ସେମାନଙ୍କୁ ଏ ଋଣଟା ମିଳିପାରିବ। ଏବଂ କହିଛି ଯେ ବ୍ୟକ୍ତିଗତ ପରିବାର ପାଇଁ ଚାରି ଚକିଆ ମୋଟର ଗାଡ଼ି ରଖିନଥିବା ପରିବାରକୁ ମିଳିବ। ଯାହା ପାଖରେ ଚାରି ଚକିଆ ମୋଟର ଗାଡ଼ି ରଖିଥିବା ପରିବାରକୁ ମିଳିବନି। ତ ସମସ୍ତଙ୍କ ପାଖରେ ଦୁଇ ଚକିଆ ଯାନ ଅଛି, ତ ଏଇ ଲେଖାଟା କିଛି ବୁଝି ବି ହେଉନି। ତଥାପି ଯାହା ବି ସରକାରଙ୍କ ଯୋଜନା, ତ କେତେ ଇମ୍ପ୍ଲିମେଣ୍ଟ ହେଉଛି, ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତଥାପି ଯାହା ନୋଟିଫିକେସନ୍ ଅଛି, ସେ ମୁଁ ପଢ଼ିକି ଆପଣଙ୍କୁ ଶୁଣାଉଛି। ତାପରେ କହିଛି, କୌଣସି ସରକାରୀ ଉଦ୍ୟୋଗ ନିୟମିତ କିମ୍ବା ପେନସନ ଭୋଗୀ କର୍ମଚାରୀ ନଥିବା ପରିବାରଙ୍କୁ। ତାପରେ କହିଛି, 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର, ଯେଉଁମାନଙ୍କୁ ତ ନିହାତି ହିଁ କମ୍, କହିବାକୁ ଗଲେ ଗୋଟେ ଗୋଟେ ଯେଉଁମାନେ ଗରିବ ଶ୍ରେଣୀର ହୋଇଥିବେ, ସେମାନଙ୍କ ପାଇଁ ଏ ଯୋଜନାଟା ସୁବିଧା ଉଠାଇ ପାରିବେ। ଆଉ ବୁଝିବାକୁ ପଡ଼ୁଛି କେଉଁମାନେ ହିଁ ପାଇବେ। ତ ତାପରେ କହିଛି, କିପରି ଆବେଦନ କରିବେ। କହିଛି, ଆବେଦନକାରୀ RH portal ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ ଯାଇ କରିପାରିବେ। ମୋ ସେବା କେନ୍ଦ୍ର, ଯେଉଁଠି ଓଡ଼ିଶା ସରକାରଙ୍କ ଜନସେବା କେନ୍ଦ୍ର ଅଛି, ସେହିପରି ମୋ ସେବା କେନ୍ଦ୍ର ବି ନୂଆ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି, ପୂର୍ବରୁ ଆପଣମାନେ ଜାଣିଥିବେ। ତ କହିଛି, ଆସନ୍ତା 16/6/2023ରୁ ଆପଣମାନେ ଆବେଦନ କରିପାରିବେ। କେଉଁ ୱେବସାଇଟ୍ ନା rhodisha.gov.in କିମ୍ବା ମୋଘର ୱେବସାଇଟ୍ ଯେଉଁ ଅଛି, ସେଠି ଆପଣ ଆବେଦନ କରିପାରିବେ। ତାପରେ କହିଛି କିପରି ଋଣ ଶୁଝିବେ ନା କହିଛି ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। କହିଛି ଯେ ପ୍ରଥମ ବର୍ଷ ଆପଣଙ୍କୁ ଋଣ ଶୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଋଣ ଶୁଝିବେ। ତ ଆବେଦନ ଯେଉଁ କରିବେ ଯେଉଁ RH ପୋର୍ଟାଲରେ, କ'ଣ କ'ଣ ଡକୁମେଣ୍ଟ ଲାଗିବ ତାହା ମୁଁ କହିଦେଉଛି। ଡକୁମେଣ୍ଟ ପ୍ରଥମେ ଆଧାର କାର୍ଡ଼ ଫାଷ୍ଟ ରହିବ। ତାପରେ ଆପଣଙ୍କ ଯେଉଁ ଜମି ପଟ୍ଟା, ଭିନ୍ନକ୍ଷମ ସାର୍ଟିଫିକେଟ୍, ଯାହାର ଯିଏ ଭିନ୍ନକ୍ଷମ ଥିବେ, SC ST certificate, bank passbook ଇତ୍ୟାଦି ଯାହା ଆବଶ୍ୟକ ପ୍ରମାଣପତ୍ର ଥିଲେ ଆପଣମାନେ ଏହାର ଆବେଦନ କରିପାରିବେ ଏବଂ ଏହି ଯୋଜନା ସୁଫଳତା ଆପଣମାନେ ପାଇପାରିବେ। ତାପରେ ସରକାରଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ରହିଛି, ସଭ୍ୟଙ୍କ ପାଇଁ ପକ୍କା ଘର, କଥା ରଖିଲେ ସରକାର। ତ ନିହାତି ଭାବେ ଯେଉଁମାନଙ୍କର ଗୋଟିଏ ବଖରା, ଯେଉଁମାନେ ଅସହାୟ ଥିବେ, ଘର କରିପାରୁନଥିବେ, ତ ଋଣ ବି ବ୍ୟାଙ୍କ ଦେଉନଥିବ, ସେମାନେ ଏଇ ସୁବିଧା ନିହାତି ଭାବେ କିଛି ଫାଇଦା ଉଠାଇ ପାରିବେ। ସରକାରଙ୍କର ଏଇ ଯୋଜନା କେତେ ଦୂର ସୁଫଳ ହେଉଛି, ତାର ତ ପରବର୍ତ୍ତୀ ସମୟରେ ଆମେମାନେ ଜାଣିପାରିବା। ତଥାପି ଆପଣମାନେ ଯାଇକି ନିକଟସ୍ଥ ମୋ ସେବା କେନ୍ଦ୍ରରେ ଆବେଦନ କରନ୍ତୁ। ସେଠି ଆପଣଙ୍କୁ କହିପାରିବେ କ'ଣ କ'ଣ ଆଉ ଟିକେ ଡକୁମେଣ୍ଟ ଲାଗୁଛି।